ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଗ୍ରାମବାସୀଙ୍କର ଥାନା ଘେରାଉ। ଭୁବନେଶ୍ବର ଉପକଣ୍ଠ ବାଲିଅନ୍ତା ଥାନା ଘେରିଛନ୍ତି ଉତ୍ୟକ୍ତ ଲୋକ। ବାଲିଅନ୍ତା ଥାନା ଅଧୀନ ସୁଧଷଡ଼ଙ୍ଗୀ ଗାଁର ୫୦ ବର୍ଷୀୟ ଲକ୍ଷ୍ମୀଧର ସ୍ୱାଇଁ ଓରଫ ଟୁକୁନାଙ୍କୁ ପ୍ରଣାନ୍ତକ ଆକ୍ରମଣ ମାମଲାରେ ଏହା ଭିତରେ ୪ ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଗତ ୪ ତାରିଖ ସନ୍ଧ୍ୟାରେ ବ୍ରାହ୍ମଣ ଷଡ଼ଙ୍ଗୀ କୋଠାଘର ନିକଟର ସୁଧଷଡ଼ଙ୍ଗୀ ଗାଁର ଲକ୍ଷ୍ମୀଧରଙ୍କୁ ନିଶାଡ଼ି ଯୁବକମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଲକ୍ଷ୍ମୀଧରଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏବେ ଲକ୍ଷ୍ମୀଧର ସମ୍ ହସ୍ପିଟାଲରେ କୋମା ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି। ଅପରପକ୍ଷରେ ଆକ୍ରମଣକାରୀ ଅଭିଯୁକ୍ତମାନେ ଖୁଲ୍ଲମଖୁଲ୍ଲା ବୁଲୁଥିଲେ ମଧ୍ୟ ପୋଲିସ କାହାରିକୁ ଗିରଫ କରିନାହିଁ। ଏହାର ପ୍ରତିବାଦରେ ଆଜି ବହୁ ସଂଖ୍ୟାରେ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଅପରପକ୍ଷରେ ପ୍ରକୃତ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଥାନା ଅଧିକାରୀ ରଶ୍ମିତା ବେହେରା କହିଛନ୍ତି। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ନିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବାଲିଅନ୍ତାରେ ଏଭଳି ଏକ ସ୍ଥିତି ସାମ୍ନାକୁ ଆସିଛି କି ଗ୍ରାମବାସୀମାନେ ଏକଜୁଟ ହୋଇଛନ୍ତି, ଥାନା ଘେରାଉ କରିଛନ୍ତି, କାରଣ ଯେଉଁଭଳି ଭାବରେ ଗ୍ରାମବାସୀଙ୍କ ଭିତରୁ ଜଣକୁ ଆକ୍ରମଣ କରାଯାଇଥିଲା, ନିଶାଡ଼ି ଯୁବକମାନେ ଆକ୍ରମଣ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଗିରଫ କରାଯାଇପାରି ନାହିଁ। ଯେଉଁଥିପାଇଁ ସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ପକ୍ଷରୁ କଣ ପ୍ରୟାସ କରାଯାଉଛି?
ଘଟଣା 9 ତାରିଖ ଦିନ ସନ୍ଧ୍ୟା 8:30 ବେଳେ ଘଟିଥିଲା। ସୁଧଷଡ଼ଙ୍ଗୀ ଗ୍ରାମର ଲକ୍ଷ୍ମୀଧର ସ୍ୱାଇଁ ଓରଫ ଟୁକୁନା ନାମକ ଜଣେ ବ୍ୟକ୍ତି, ଯିଏକି ପରିବା କିଣିବା ପାଇଁ ଯାଉଥିଲେ ରାତି 8:30 ସମୟରେ, ସେଇ ସମୟରେ ଗାଁର ଷଡ଼ଙ୍ଗୀ ଛକକୁ ଯାଉଥିଲେ ପରିବା କିଣିବା ପାଇଁ। ସେଇ ସମୟରେ ଗାଁର 5 ଜଣ ଯୁବକ, ବ୍ରାହ୍ମଣ ଷଡ଼ଙ୍ଗୀ ଗ୍ରାମର 5 ଜଣ ଯୁବକ ଗୋଟେ କୋଠ ଘର କୋଲପ ଭାଙ୍ଗୁଥିଲେ। ସେଇ ସମୟରେ ଲକ୍ଷ୍ମୀଧର ଯିଏ କି ଆହତ ହେଇକି ଏଇନା କୋମା ଅବସ୍ଥାରେ ସମ୍ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି, ସେ ଏହାର ବିରୋଧ କରିଥିଲେ, ପ୍ରତିବାଦ କରିଥିଲେ। କୋଲପ କାହିଁ ଭାଙ୍ଗୁଛ ବୋଲିକି ତାଙ୍କୁ କହିଥିଲେ। ସେଇ ସମୟରେ ନିଶାଗ୍ରସ୍ତ ଅବସ୍ଥାରେ ଥିବା ଆକ୍ରମଣକାରୀ, ଯାହା ଅଭିଯୋଗ ହେଇଛି, 5 ଜଣଙ୍କ ନାଁରେ ଅଭିଯୋଗ ହେଇଛି, ସେଇ ଯୁବକମାନେ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ ଲୁହା ରଡ ସାହାଯ୍ୟରେ। ଗ୍ରାମବାସୀମାନେ ଲକ୍ଷ୍ମୀଧରକୁ ତୁରନ୍ତ ଚିକିତ୍ସା ପାଇଁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ପରେ ଏବେ ସେ ବର୍ତ୍ତମାନ ସମ୍ ହସ୍ପିଟାଲ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା କୋମା ଅବସ୍ଥାରେ ଅଛନ୍ତି। ଏହାର ପ୍ରତିବାଦରେ ପୋଲିସ କଣ କରିଥିଲା ନା 3 ଜଣ ଲୋକଙ୍କୁ ଗିରଫ, ଅଭିଯୁକ୍ତଙ୍କୁ ଗିରଫ କରି ଥାନା ହାଜତକୁ ନେଇକି ପଚରାଉଚରା କରି ପରେ ଛାଡି ଦେଇଛି। ଛାଡ଼ିଦେବା ପରେ ଗ୍ରାମବାସୀମାନେ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି। ଆଜି ସଂଘବଦ୍ଧ ହୋଇ ଗାଁର ଥାନା ଆଗରେ ପ୍ରତିବାଦ ଜଣାଇଛନ୍ତି, ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଏବେ ଘଟଣାସ୍ଥଳରେ ବାଲିଅନ୍ତା ଥାନା ଅଧିକାରୀ ରଶ୍ମିତା ବେହେରା ଅଛନ୍ତି, ବାଲିପାଟଣା ଥାନା ଅଧିକାରୀ ଅଛନ୍ତି। ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସେମାନେ ଦାବି କରୁଛନ୍ତି। ସୌମ୍ୟା,
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ସ୍ଥିତି ଉତ୍ତେଜନାମୂଳକ ରହୁଛି ଏବଂ ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଗୋଟେ ପଟେ ଗ୍ରାମବାସୀଙ୍କର ଦାବି କି ତୁରନ୍ତ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ଗିରଫ କରାଯାଉ, ଅନ୍ୟପଟେ ଖୁବ୍ ଶୀଘ୍ର କେମିତି ଅଭିଯୁକ୍ତଙ୍କୁ ଗିରଫ କରାଯିବ ସେ ବାବଦରେ ମଧ୍ୟ ପୋଲିସ ଚିନ୍ତା କରୁଥିବା ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମାକାନ୍ତ।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ, ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।